ପିପିଲି ନିର୍ବାଚନ ପାଇଁ ପ୍ରଚାର ଜୋରଦାର ହୋଇଥିବା ବେଳେ ବିଜେପି ନେତ୍ରୀ ବୁଲି ବୁଲି ପ୍ରଚାର କରିଛନ୍ତି। ପିପିଲି ନିର୍ବାଚନ ମଣ୍ଡଳୀର ଏକାଧିକ ଗାଁକୁ ଯାଇ ସେ ମହିଳା ଭୋଟରଙ୍କୁ ଦଳୀୟ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ସମର୍ଥନରେ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ପରିବର୍ତ୍ତନର ଆହ୍ୱାନ ଦେବା ସହିତ ପ୍ରଧାନମନ୍ତ୍ରୀ ମହିଳାଙ୍କ ପାଇଁ ନେଇଥିବା ଉନ୍ନୟନମୂଳକ ପଦକ୍ଷେପର ଉଦାହରଣ ହେଉଥିବା ଦେଖିବାକୁ ମିଳିଛି।
ଆସିଲେ ହିଁ ଏଇ ଗୋଟେ 2 ବର୍ଷ, 2.5 ବର୍ଷ ଚାନ୍ସ ସୁଯୋଗ ଦେଇକି ଦେଖ।